ଜଟଣୀ ଏଥର କାହାର? କଂଗ୍ରେସର ରହିବ ଜଟଣୀ ନା ଆଉ ପୁଣି ବିଜେଡି ହାତକୁ ଯିବ? କରିବ କି ବିଜେପି ଖେଳ? କାହାର ପଲ୍ଲା ଭାରି ରହିବ ଆଉ କିଏ ଜିତିବ ଜଟଣୀ ଜନତାଙ୍କ ହୃଦୟ? ଜଟଣୀ ବିଧାନସଭା ଆସନକୁ କେବେ ବିଜେଡି ତ କେବେ କଂଗ୍ରେସ ନିଜ ଅକ୍ତିଆରରେ ରଖି ଆସିଛନ୍ତି। ବିଜେପି ଏ ଆସନରେ କେବେ ଜିତି ନାହିଁ। 2019 ନିର୍ବାଚନରେ ବିଜେପି ଏହି ଆସନରେ ତୃତୀୟ ସ୍ଥାନରେ ରହିଥିଲା। ତେବେ ଚଳିତ ଥର ଦଳ ଭଲ କରିବ ବୋଲି ଆଶା। 2024 ନିର୍ବାଚନ ଲାଗି ବିଜେଡି ବିଭୂତି ଭୂଷଣ ବଳବନ୍ତ ରାୟଙ୍କୁ ରିପିଟ୍ କରିଛି। ସେହିପରି ବିଜେପି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ରିପିଟ୍ କରିଥିବା ବେଳେ ସୁର ଲଢ଼ୁ ନଥିବାରୁ କଂଗ୍ରେସ ନୂଆ ଚେହେରା ସନ୍ତୋଷ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ 68,841 ଖଣ୍ଡ ଭୋଟ ପାଇ 7522 ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ 61,319 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ମାତ୍ର 26,256 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପାର୍ଟି ପୁଣି ଥରେ ବିଜୟ ନେଇ ଆଶା ବାନ୍ଧିଥିବା ବେଳେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛି ବିଜେଡି। ସେପଟେ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା ନିର୍ବାଚନ ପାଇଁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସନ୍ତୋଷ ଜେନା। ସେ ପୂର୍ବରୁ ବିଜେପିରେ ଥିବାବେଳେ ପରେ ବିଜେଡି ଆଉ ଏବେ କଂଗ୍ରେସରେ। ଜଟଣୀ ବିଧାନସଭା ନିର୍ବାଚନ 2019ରେ 7522 ଭୋଟରେ ସୁରେଶ ରାଉତରାୟ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟଙ୍କୁ 68,841 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ 61,319 ଭୋଟ ପାଇଥିଲେ ଏବଂ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ 26,256 ଖଣ୍ଡ ଭୋଟ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।